ଭେଜ୍ ଖାଇ ଖାଇକା ଆପଣ ବୋର୍ ହେଇଗଲେଣି କି? ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ରେସିପି, ଯାହା ଆଗରେ ପନିର ତରକାରୀ ମଧ୍ୟ ଫିକା ପଡ଼ିଯିବ। ଆଜି ଆମେ ବନେଇବା ବେସନ ତରକାରୀ। ଭିଡ଼ିଓରେ ମୁଁ ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିବି, ଯାହାଦ୍ୱାରା କି ଆପଣଙ୍କର ବେସନ ପୁରା ପରଫେକ୍ଟ ଗୋଟା ଗୋଟା ହେଇକି ରହିବ, ଯେମିତି ଦେଖିପାରୁଥିବେ ଏଠି, ଆଉ ସ୍ୱାଦ ମଧ୍ୟ ପୁରା ହୋଟେଲ ଭଳିଆ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ସ୍ମିତା ଷ୍ଟେଟ୍ ଷ୍ଟୁଡିଓକୁ। ଆମେ ଚାଲନ୍ତୁ ବେସନ ତରକାରୀ ବନେଇବା ପାଇଁ ତାର ମସଲା ବନେଇ ନେବା। ମସଲା ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ମିଡିୟମ ସାଇଜର ପିଆଜକୁ କାଟି ନେଇଛି। ଦୁଇଟି କଞ୍ଚା ଲଙ୍କାର ମୁଁ ୟୁଜ୍ କରିଛି। ଆପଣଙ୍କୁ ଯଦି କମ୍ ସ୍ପାଇସି ବା ଅଧିକ ସ୍ପାଇସି, ଆପଣ ସେଇ ହିସାବରେ ଲଙ୍କାର ୟୁଜ୍ କରିବେ। ଏଠି ମୁଁ ଗୋଟେ ଛୋଟ ବୁଦା ରସୁଣ ନେଇଛି, ତା ସହିତ ହାଫ୍ ଇଞ୍ଚର ଅଦା ମୁଁ ୟୁଜ୍ କରିଛି ଏବଂ ପାଞ୍ଚଟି ଦେଖିପାରୁଥିବେ ମୁଁ ଗୋଲମରିଚ ନେଇଛି। ଏହାକୁ ଆମେ ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏହାକୁ ପୁରା ଫାଇନ୍ ପେଷ୍ଟ ବନେଇବେନି, ଟିକେ ଦରଦର ଖଣ୍ଡ ଥିବ, ସେଇଭଳି ଭାବରେ ଆମେ ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଚାଲନ୍ତୁ ଏସବୁକୁ ଆମେ ଗୋଟେ ପଟରେ ନେଇଯିବା ଏବଂ ଏହାକୁ ଟିକେ ଜଷ୍ଟ ପାଣି ଦେବେ, ୟା ତ ଆପଣ ବିନା ପାଣିରେ ବି ଗ୍ରାଇଣ୍ଡିଙ୍ଗ କରିନେବେ। ଏହିପରି ଭାବରେ ଆମେ ଦରଦର ଖଣ୍ଡ ଥିବ ଆମର ପିଆଜ, ରସୁଣ ଏବଂ ଅଦାକୁ ଭଲ ଭାବରେ ବାଟି ନେବା। ବେଶୀ ପାଲସ କରିବେନି, ଏହିପରି ଟିକେ ଖଣ୍ଡ ରଖିଲେ ଯେମିତି ଛେଚା ମସଲାରେ ଯେମିତି ଆମର ବେଶୀ ଟେଷ୍ଟ ଥାଏ, ସେଇଭଳି ଭାବରେ ୟାର ଟେଷ୍ଟ ମଧ୍ୟ ବହୁତ ଅଧିକ ବଢି ଯାଇଥାଏ। ପଟରେ ମୁଁ ଆଡ୍ କରିନେବି। ଦେଖିପାରୁଥିବେ ଏଠି ମୁଁ ନେଇଛି ଗୋଟେ ବୋଲରେ ଏତିକି ବେସନ। ଦେଖିପାରୁଥିବେ, ଗୋଟେ ବୋଲ ବେସନ ୟୁଜ୍ କରିବି ମୁଁ। ଏଥିରେ ଆପଣ 5ରୁ 4 ଜଣ ଆରାମସେ ଭଲସେ ଖାଇପାରିବେ ବେସନ ତରକାରୀ। ସୋ ଏବେ ଏହାକୁ ଆମେ କଣ କରିବା? ଯଦି ଆପଣଙ୍କ ପାଖରେ ମେଜରିଂ କିଛି କରିବା ପାଇଁ ନାହିଁ, ଆପଣଙ୍କ ଘରେ କୌଣସି ତାଟିଆ ବା ଗ୍ଲାସ କୌଣସିର ବି ୟୁଜ୍ ଆପଣ କରୁଛନ୍ତି, ତାକୁ ହିଁ ଆପଣଙ୍କର ମେଜରମେଣ୍ଟ ନେଇଯିବେ। ସୋ ଏବେ ଏହାକୁ ଆମେ ଆଡ୍ କରିନେବା। ସେଥିରେ ଆମେ ଆଡ୍ କରିନେବା ହାଫ୍ ଟେବୁଲ ସ୍ପୁନ୍ ଦେଖିପାରୁଥିବେ ଲୁଣ, 1/4 ଦେଖିପାରୁଥିବେ ଟେବୁଲ ସ୍ପୁନ୍ ମୁଁ ଏଠି ଆଡ୍ କରିନେଇଛି ହଳଦୀ, 1/4 ଟେବୁଲ ସ୍ପୁନ୍ ଆମେ ଆଡ୍ କରିନେବା ଲଙ୍କା ପାଉଡର, 1/4 ଟେବୁଲ ସ୍ପୁନ୍ ଆମେ ଆଡ୍ କରିନେବା ଧନିଆ ପାଉଡର, 1/4 ଟେବୁଲ ସ୍ପୁନ୍ ଜିରା ପାଉଡର, ହାଫ୍ ଟେବୁଲ ସ୍ପୁନ୍ ଏଠି ମୁଁ ଜିରା ଆଡ୍ କରିନେଇଛି, ହାଫ୍ ଟେବୁଲ ସ୍ପୁନ୍ ଜୁଆଣି। ଜୁଆଣିକୁ ଆପଣ ଏମିତି ହାତରେ ଦେଖିପାରୁଥିବେ ଟିକେ କ୍ରଶ କରିକି ନେଇଯିବେ। ଯେବେ ବେସନ ତରକାରୀ ଆପଣ ବନାଉଛନ୍ତି, ଟିକେ ଆପଣ ଜୁଆଣିର ୟୁଜ୍ କରିବେ, ଭଲ ଫ୍ଲେଭର ବି ଆସିବ ଏବଂ ଡାଇଜେସନରେ ବହୁତ ଭଲ ହେଲ୍ପ କରିବ। ଏବେ ଆମେ ଆଡ୍ କରିନେବା କସ୍ତୁରୀ ମେଥି। ଦେଖିପାରୁଥିବେ ଏଠି ଟିକେ କସ୍ତୁରୀ ମେଥି, ଆକୁ ବି ମଧ୍ୟ ଆପଣ ହାତରେ ଏମିତି କ୍ରଶ କରିନେବେ। 1 ସ୍ପୁନ୍ ଏଠି ଆମେ ଛେଚିକି ରଖିଥିବା ବା ବାଟିକି ଯୋଉ ଦରଦର ଛେଚା କରିଥିଲେ, ସେଇଆକୁ ସେ ମସଲାକୁ ଆମେ ଏବେ ଆଡ୍ କରିନେବା। ଏବେ ଏହାକୁ ଆମେ ଭଲ ଭାବରେ ଏମିତି ମସଲାକୁ ଆମର ମିକ୍ସ କରିନେବା। ଏବେ ଆମେ ଯୋଉ ବୋଲରେ ବେସନ ନେଇଥିଲେ, ସେଇ ବୋଲରେ ଦେଖିପାରୁଥିବେ ପାଣି ନେବା ଏବଂ ସବୁ ପାଣିକୁ ଡାଇରେକ୍ଟ ଆଡ୍ କରିବାନି, ଅଳ୍ପ ଅଳ୍ପ ପାଣି ଆମେ ଏମିତି ଆଡ୍ କରିବା। ଏହାକୁ ଏହିପରି ଭାବରେ ଦେଖିପାରୁଥିବେ ଭଲସେ ଆମେ ମିଶେଇ ନେବା। ଏବେ ଆଉ ଟିକେ ପାଣି ଆମେ ଆଡ୍ କରିନେବା। ଏହିପରି ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଆମର ବେସନକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ବେସନରେ କୌଣସି ଲମ୍ପସ ରହିବନି। ଯଦି ବିଣ୍ଡା ବାନ୍ଧିଯାଏ ବା ଗାଢ଼ ହେଇଯାଏ, ତାହେଲେ ଆମର ବେସନ ଖାଇବାକୁ ଭଲ ଲାଗିନଥାଏ। ସୋ ଆମେ ଏହିପରି ଧ୍ୟାନ ରଖିବା କି ଯେମିତି ଆମର ବେସନ ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ, ବେସନ ଆମର ଭଲ ଭାବରେ ମିଶିଗଲାଣି। ସୋ ଏଇ ସମୟରେ ଆମେ ଆଡ୍ କରିନେବା। ଏଠି ଦେଖୁଥିବେ ଯୋଉ ମେଜରିଂ ମୁଁ ଗୋଟେ ବୋଲର ପାଣିର ୟୁଜ କରିନେଇଛି ଅଲରେଡି। ସୋ ଯୋଉ ବୋଲରେ ଆପଣ ନଉଛନ୍ତି ବା ଯୋଉ ବି ମେଜରମେଣ୍ଟ କପରେ ଆପଣ ୟୁଜ କରୁଛନ୍ତି, ଗୋଟେ କପ୍ ବେସନ ପାଇଁ ଆପଣ 2 କପ୍ ପାଣିର ୟୁଜ କରିବେ। ସୋ ଏବେ ଆଉ ଏକ ବୋଲ ପାଣିକୁ ଆମେ ମିଶେଇ ନେବା ଏବଂ ଭଲ ଭାବରେ ଏହାକୁ ମିକ୍ସ କରିନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ବେସନ ଘୋଳ। ଚାଲନ୍ତୁ ଏବେ ଏହାକୁ ଆମେ କୁକ୍ କରିବା। ଏବେ ଗୋଟେ ପ୍ୟାନରେ ଆମେ ନେଇଯିବା। ଦେଖିପାରୁଥିବେ ମୁଁ ଗୋଟେ ସ୍ପୁନ୍ ଅଏଲ ନେଇଯାଇଛି। ଏଠି ମୁଁ ରିଫାଇଣ୍ଡ ଅଏଲର ୟୁଜ କରିଛି, ଆପଣ ଚାହିଁଲେ ସୋରିଷ ତେଲର ମଧ୍ୟ ୟୁଜ କରିପାରିବେ। ଏବେ ଏହାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା ସବୁ ପଟକୁ। ଆଉ ଗ୍ୟାସର ଫ୍ଲେମକୁ ମନେ ରଖନ୍ତୁ, ଏଇ ସମୟରେ ଆମେ ଲୋ ଟୁ ମିଡିୟମରେ ରଖିବା। ଏବେ ଦେଖିପାରୁଥିବେ ତେଲ ଆମର ତାତିଗଲାଣି ଭଲସେ। ଏବେ ଆମେ ମିକ୍ସ କରିକି ରଖିଥିବା ଆମର ବେସନ ଘୋଳକୁ ଆଡ୍ କରିନେବା ବା ବ୍ୟାଟରକୁ। ସ୍ଲୋ ଟୁ ମିଡିୟମରେ ରଖିକି ୟା ତ ଆପଣ ସ୍ଲୋରେ ବି ରଖିକି ଆରାମସେ ଏହାକୁ ମିକ୍ସ କରିବେ। ଏହିପରି ଭାବରେ ଆମେ ଏହାକୁ ସ୍ଲୋ ଟୁ ମିଡିୟମ ଫ୍ଲେମରେ ରଖିକି ଧୀରେ ଧୀରେ ଘାଣ୍ଟିବା, ଯେମିତି ଇଏ ଆମର ଠିକ୍ ନ ହୁଏ ବା ବିଣ୍ଡା ନ ବାନ୍ଧେ। ସୋ ସେହିପରି ଭାବରେ ଆମେ ଏହାକୁ ବାନ୍ଧି ନେବା। ଦେଖିପାରୁଥିବେ ଏବେ ଆମର ବେସନ ଭଲ ଭାବରେ ଦେଖନ୍ତୁ ହେଇଗଲାଣି। ଏହିପରି ଭାବରେ ଆପଣ ଏବେ ଗ୍ୟାସକୁ ଆପଣଙ୍କର ଅଫ୍ କରିନେବେ। ବେଶୀ ଯଦି ଆପଣ ଟାଇଟ୍ କରିବେ, ବେସନ ଆପଣଙ୍କର ଫାଟିଯିବ ଭାଜିଲା ବେଳେ ବା ଫିଟି ଯାଇଥାଏ। ସୋ ଆମେ ଏଇପରି ସମୟରେ ଗ୍ୟାସକୁ ଅଫ୍ କରିନେବା।
ଏବେ ଦେଖନ୍ତୁ, ଗୋଟେ ଷ୍ଟିଲ୍ ଥାଳି ଆମେ ନେଇଯାଇଛେ। ସେଥିରେ ଟିକେ ତେଲ ନେଇକି ଆମେ ଚାରିପଟେ ଭଲ ଭାବରେ ସ୍ପ୍ରେଡ କରିନେବା, ସୋ that କି ଆମର ଯୋଉ ବେସନ ଆମେ ବନେଇଛେ ସିଏ ଷ୍ଟିକି ହେଇକି ଲାଗିବନି। ଏବେ ଏହାକୁ ଆମେ ଭଲ ଭାବରେ ଏମିତି ଦେଖିପାରୁଥିବେ, ଗୋଟେ ସେପ୍ ଦେଇଦେବେ ସ୍କୋୟାର ସେପ୍ରେ। ଏମିତି ଦେଖିପାରୁଥିବେ, ଏପରି ସେପ୍ରେ ଗୋଟେ ସ୍କୋୟାର ସେପ୍ ଆମେ ଦେଇଦେବା ଭଲ ଭାବରେ, ଯେମିତି ଆମେ କଟ୍ କଲା ବେଳକୁ ଆମର ପ୍ରପର ସେପ୍ ଆସିବ। ସୋ ଏବେ ଏହାକୁ ଆମେ କଣ କରିବେ, ଦେଖିପାରୁଥିବେ ମୁଁ ଭଲ ଭାବରେ ଆକୁ ବେଶୀ ମୋଟା କରିବେନି, କାରଣ ଯଦି ବେଶୀ ମୋଟା କରୁଛନ୍ତି ବେସନ ଆମର ଫୁଲିଥାଏ। ସୋ ଆମେ ଭାଜିଲା ବେଳେ ଟିକେ ବେଶୀ ମୋଟା କରିବେନି କି ପତଳା କରିବେନି, ସେଇପରି ସେପ୍ରେ ଆମେ କରିନେବା। ଏହାକୁ ଆମେ 2ରୁ 3 ମିନିଟ୍ ଏବେ ଛାଡ଼ି ନେବା। ଇଏ ଥଣ୍ଡା ହେଇଗଲେ ଆମେ ଏହାକୁ କଟ୍ କରିନେବା। ବେସନ ଭଲ ଭାବରେ ଥଣ୍ଡା ହେଲା ଭିତରେ ଚାଲନ୍ତୁ ଆମେ ଟାଇମ୍ ୱେଷ୍ଟ ନ କରିକି ଏବେ ଆମର ଆଳୁକୁ ଭାଜି ନେବା। ସୋ ଆଳୁ ଭାଜିବା ପାଇଁ ମୁଁ ଏଠି ନେଇଯାଇଛି ସୋରିଷ ତେଲ 2 ଟେବୁଲ ସ୍ପୁନ୍। ଏବେ ଆମେ କଣ କରିବା, ଦେଖିପାରୁଥିବେ ମୁଁ ଦୁଇଟି ମିଡିୟମ ସାଇଜର ଆଳୁକୁ କଟ୍ କରିଛି। ଆଳୁ ଏଠି ଆପଣଙ୍କ ପାଇଁ କମ୍ପ୍ଲିଟଲି ଅପସନାଲ, ଯଦି ଆପଣଙ୍କୁ ଆଳୁ ପସନ୍ଦ ନାହିଁ ଆପଣ ସ୍କିପ୍ କରିପାରିବେ। ଏବେ ଆମେ ଆଳୁରେ ଆଡ୍ କରିନେବା ହାଫ୍ ଟେବୁଲ ସ୍ପୁନ୍, ଦେଖିପାରୁଥିବେ ମୁଁ ଲୁଣ ଆଡ୍ କରିନେଉଛି, ହାଫ୍ ଟେବୁଲ ସ୍ପୁନ୍ ହଳଦୀ ଏବଂ ତାକୁ ଭଲ ଭାବରେ ଏବେ ଆମେ ଭାଜି ନେବା। ଏବେ ଗ୍ୟାସର ଫ୍ଲେମକୁ ଲୋରୁ ମିଡିୟମ ରଖିକି ଏହାକୁ ଭଲ ଭାବରେ ଆମେ ଭାଜିବା। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଭାଜି ହେଇଗଲାଣି, ସିଝି ବି ଯାଇଛି। ଚାଲନ୍ତୁ ଆମେ କାଢି ନେବା ଗୋଟେ ପ୍ଲେଟକୁ। ବେସନ ବି ଆମର ଦେଖିପାରୁଥିବେ ଏଠି ଥଣ୍ଡା ହେଇଗଲାଣି। ଚାଲନ୍ତୁ ଆମେ ଏହାକୁ ଏବେ କଟ୍ କରିନେବା। ଏହିପରି ଭାବରେ ଟିକେ ଆପଣ କାଟି ନେବେ, ନା ବେଶୀ ପତଳା ନା ବେଶୀ ମୋଟା। ସୋ ସେଇପରି ସେପ୍ରେ ଆମେ ଏହାକୁ ଏବେ ଭଲ ଭାବରେ କାଟି ନେବା। ଦେଖିପାରୁଥିବେ ଯେମିତି ମୁଁ କଟ୍ କରୁଛି ବେସନକୁ, ଆପଣ ସେମିତି କଟ୍ କରିନେବେ। ଆପଣ ମୋ ଭଳି ଏହିପରି ସ୍କୋୟାର ସେପ୍ରେ କଟ୍ କରିପାରିବେ, ନହେଲେ ଡାଇମଣ୍ଡ ସେପ୍ରେ, ବଟ୍ ବେଶୀ ବଡ଼ ଟିକେ କରିବେନି, କାରଣ ବେସନ ଆମର ଫୁଲିଥାଏ। ଦେଖିପାରୁଥିବେ ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ 3ରୁ 4 ସ୍ପୁନ୍ ମୁଁ ଏଠି ନେଇଛି ରିଫାଇଣ୍ଡ ଅଏଲ୍। ସୋ ଏବେ ଆମେ ରଖିଥିବା ଆମର ବେସନର କଟଲେଟକୁ ଗୋଟେ ଗୋଟେ ପିସ୍ କରିକି ଏମିତି ରଖିନେବା। ଯେତିକି ସ୍ପେସ୍ ଆମ କଡ଼େଇରେ ଅଛି ସେତିକି ହିଁ ରଖିବା। ଏଠି ମୁଁ ଏହାକୁ ସାଲୋ ଫ୍ରାଏ କରୁଛି, ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ। ଏବଂ ମନେ ରଖନ୍ତୁ ଏହାକୁ ଟିକେ ଅଧିକ ବନେଇଥିବେ, କାରଣ ଇଏ ଏତେ ଟେଷ୍ଟି ହେଇଥାଏ, ଆପଣ ସ୍ନାକ୍ସ ହିସାବରେ ମଧ୍ୟ ଏହାକୁ ଖାଇନେବେ। ଏବେ ଏଇ ବେସନ କଟଲେଟକୁ ଆମେ ଡିଷ୍ଟର୍ବ କରିବାନି, 1ରୁ 2 ମିନିଟ୍ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବା। ତାର ଗୋଟେ ପଟ ସାଇଡ୍ ଆମର ଗୋଲ୍ଡେନ ବ୍ରାଉନ କଲର ହେଇଗଲେ ତାକୁ ଆମେ ଓଲଟେଇ ନେବା। ଏବେ ଦେଖିପାରୁଥିବେ ତାର ଗୋଟେ ପଟ ସାଇଡ୍ କେତେ ଭଲ ଭାବରେ ବ୍ରାଉନ କଲର ହେଇଗଲାଣି। ଆମେ ଏହାକୁ ଏବେ ଓଲଟେଇ ନେବା। ଏହିପରି ଭାବରେ ଆପଣ ଓଲଟେଇ ନେବେ ସବୁକୁ। ଦି ପଟ ସାଇଡ୍ ଯେମିତି ଆମର ଟିକେ ଗୋଲ୍ଡେନ ରେଡ୍ କଲର ହେଇଯିବ, ସେହିପରି ଭାବରେ ଆମେ ସବୁକୁ ଓଲଟେଇ ନେବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଓଲଟେଇ ନେଇଛି। ସବୁ ଆମର କେତେ ଗୋଲ୍ଡେନ ରେଡ୍ କଲର ହେଇଗଲାଣି। ସୋ ଏହିପରି ଭାବରେ ଲୋ ଟୁ ମିଡିୟମ ଫ୍ଲେମରେ ରଖିକି ଆମେ ବାକି ସବୁକୁ ମଧ୍ୟ ଏହିପରି ଭାବରେ ଭାଜି ନେବା। ଦେଖୁଥିବେ ତେଲ ଆମର ତାତିଗଲାଣି, ଏବେ ଭଲ ଭାବରେ ତେଲରୁ ଧୂଆଁ ବାହାରିବା ଷ୍ଟାର୍ଟ ହେଲାଣି। ସୋ ଏବେ ଆମେ ଆଡ୍ କରିନେବା ଆମର ଗରମ ମସଲା। ଗରମ ମସଲାରେ ମୁଁ ଏଠି ନେଇଛି, ଦେଖିପାରୁଥିବେ, ଡାଲଚିନି, ଦୁଇଟି ଲବଙ୍ଗ, 2ରୁ 3ଟି ଗୋଲମରିଚ, ଜିରା ଏବଂ ତା ସହିତ ଗୋଟେ ତେଜପତ୍ର। ଆସନ୍ତୁ ଏହାକୁ ଆମେ ଏବେ ଆଡ୍ କରିନେବା। ମସଲା ବାଟିଲା ବେଳେ ଗ୍ରେଭିକୁ ଠିକ୍ କରିବା ପାଇଁ ଗୋଟେ ପିଆଜ ମୁଁ ବାଟି ନେଇଥିଲି। ସୋ ଏବେ ଆମେ ଆଡ୍ କରିନେବା ଗୋଟେ ମିଡିୟମ ସାଇଜର ପିଆଜକୁ ମୁଁ କାଟି ନେଇଛି। ପିଆଜକୁ ଆମେ ଏବେ ଗୋଲ୍ଡେନ ରେଡ୍ ହେଲା ପର୍ଯ୍ୟନ୍ତ ଏହିପରି ଭାବରେ ଭାଜି ନେବା। ଦେଖିପାରୁଥିବେ ଆମର ପିଆଜ ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଆଡ୍ କରିନେବା ଆମର ବାଟିକି ରଖିଥିବା ମସଲାକୁ। ପଟକୁ ଧୋଇକି ମଧ୍ୟ ତାକୁ ଟିକେ ପାଣି ଆଡ୍ କରିନେବା। 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଏହିପରି ଭାବରେ ସ୍ଲୋ ଟୁ ମିଡିୟମ ଫ୍ଲେମରେ ଆମେ ଭାଜିବା। ଏବେ ଆମେ ଆଡ୍ କରିନେବା 1 ଟେବୁଲ ସ୍ପୁନ୍, ଦେଖିପାରୁଥିବେ ଲୁଣ ମୁଁ ଆଡ୍ କରିଛି, ହାଫ୍ ଟେବୁଲ ସ୍ପୁନ୍ ଧନିଆ ପାଉଡର, ହାଫ୍ ଟେବୁଲ ସ୍ପୁନ୍ ଜିରା ପାଉଡର। ଏବେ ଆମେ ଆଡ୍ କରିନେବା half table spoon chilli powder. Chilli powder ଏଠି ମୁଁ କମ୍ ଆଡ୍ କରିଛି, କାରଣ ଷ୍ଟାର୍ଟିଂରେ ଆମେ ଦୁଇଟା କଞ୍ଚା ଲଙ୍କାକୁ ବାଟିଥିଲେ। 1 table spoon Kashmir chilli powder ଭଲ କଲର ପାଇଁ, ହାଫ୍ ଟେବୁଲ ସ୍ପୁନ୍ ଗରମ ମସଲା ଏବଂ ମୁଁ ନେଇଛି ଏଠି କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ଏମିତି ଆପଣ ହାତରେ ଟିକେ କ୍ରଶ କରିକି ନେଇଯିବେ, ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ମସଲାକୁ 1ରୁ 2 ମିନିଟ୍ ଏଭଳି ଭାବରେ କଷି ନେବା ଆମେ ଭଲ ଭାବରେ। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଟିକେ ମୁଁ ପଟକୁ ଧୋଇକି ପାଣି ନେଇ ନେଇଛି। ଏହାକୁ ଆମେ 1ରୁ 2 ମିନିଟ୍ ଏମିତି ଆଉ ଟିକେ ଭଲ ଭାବରେ କଷି ନେବା। ସବୁ ଗୁଣ୍ଡ ମସଲା ଭଲ ଭାବରେ ମିଶିଯିବ ଆମର ମସଲା ସହିତ।
ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଦେଖିପାରୁଥିବେ, ତେଲ ବି ଛାଡ଼ିବା ଷ୍ଟାର୍ଟ ହେଲାଣି। ଆସନ୍ତୁ, ଏବେ ଆମେ ଆଡ୍ କରିନେବା ବାଟିକି ରଖିଥିବା ଆମର ଟମାଟର ପ୍ୟୁରି। ମୁଁ ଏଠି ଗୋଟେ ମିଡିୟମ ସାଇଜର ଟମାଟରକୁ ବାଟି ନେଇଛି। ଏବେ ଏହାକୁ ଆମେ 2ରୁ 3 ମିନିଟ୍ ଭଲ ଭାବରେ ମିଡିୟମ ଟୁ ହାଇ ଫ୍ଲେମ୍ରେ କଷି ନେବା। ମସଲା ଆମର ଭଲ ଭାବରେ ଦେଖୁଥିବେ କଷି ହେଇଗଲାଣି। ଏବେ ଆମେ ଆଡ୍ କରିନେବା ଆମର ଭାଜିକି ରଖିଥିବା ଆଳୁକୁ। ଏହାକୁ ଆମେ ଟିକେ ପାଣି ଦେଇକି ଭଲ ଭାବରେ କଷି ନେବା 2ରୁ 3 ମିନିଟ୍। ଚାଲନ୍ତୁ, ଏହାକୁ ଆମେ ଏବେ କଭର କରିନେବା।
ଏବେ ଦେଖୁଥିବେ, ଆଳୁ ଆଉ ମସଲା ଆମର କେତେ ଭଲ ଭାବରେ କଷି ହେଇଗଲାଣି, ତେଲ ବି ଛାଡ଼ିଲାଣି। ସୋ ଏଇ ସମୟରେ ଆମେ ଆଡ୍ କରିନେବା ପାଣି। ମୁଁ 2ରୁ 3 ବୋଲ ପାଣି ଦେଇଦେବି, କାରଣ ବେସନ ଆମର ଫୁଲିବ। ସେଇଥିପାଇଁ ଆମେ ଏଠି ଅଧିକ ଟିକେ ପାଣି ଆଡ୍ କରିନେବା, ସୋ that ବେସନ ଫୁଲି ସାରିଲା ପରେ ଆପଣଙ୍କ ପାଇଁ ଟିକେ ଗ୍ରେଭି ଥିବ। ଯଦି ଆପଣ ଷ୍ଟାର୍ଟିଂରୁ କମ୍ ପାଣି ଆଡ୍ କରିବେ, ତାହେଲେ ବେସନ ଆପଣଙ୍କର ସବୁ ପାଣି ଟାଣି ନେବ, ଆଳୁ ବି ଅଛି, ତ ଆମେ ଟିକେ ଅଧିକ ପାଣି ଆଡ୍ କରିବା। ଏବେ ଆମେ କ'ଣ କରିବା? ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି 2ରୁ 3 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆମର ପାଣି ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଆଡ୍ କରିନେବା ଆମର ଭାଜିକି ରଖିଥିବା ବେସନକୁ। ବେସନ ଆମର ପାଣି ଟାଣି ନେବ। ଏହିପରି ଭାବରେ ହାଇ ଫ୍ଲେମ୍ରେ ଆମେ 1ରୁ 2 ମିନିଟ୍ ଏହାକୁ ଫୁଟିବାକୁ ଛାଡ଼ିଦେବା। 2ରୁ 3 ମିନିଟ୍ ଦେଖିପାରୁଥିବେ, ମୁଁ ଏହାକୁ ହାଇ ଫ୍ଲେମ୍ରେ ଏବେ ଫୁଟେଇ ନେଇଥିଲି। ଏବେ ବେସନକୁ ଫୁଲିବା ପାଇଁ ଆମେ ଏବେ ଏହାର ଲିଡ୍ ଦେଇକି 4ରୁ 5 ମିନିଟ୍ ଏହାକୁ କଭର କରିନେବା। ଲୋ ଫ୍ଲେମ୍ରେ ମୁଁ ରଖିଥିଲି ଆଉ ଆମର ବେସନ ମଧ୍ୟ କେତେ ଭଲ ଭାବରେ ଫୁଲିଗଲାଣି ଦେଖିପାରୁଥିବେ। ସେଇ ସମୟରେ ଆମେ ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ସେଥିରେ ମୁଁ ଆଡ୍ କରିନେବି, ଦେଖିପାରୁଥିବେ, ଏଠି ହାଫ୍ ଟେବୁଲ ସ୍ପୁନ୍ ଆମେ ଗରମ ମସଲାକୁ ଆଡ୍ କରିନେବା। ମୁଁ ଏଠି କାଟିକି ରଖିଥିବା ଧନିଆ ପତ୍ରକୁ। ଏହାଦ୍ୱାରା ଦେଖିବେ, ଆପଣଙ୍କର ବେସନ ତରକାରୀ ବହୁତ ଟେଷ୍ଟି ଲାଗିବ।
ଦେଖିପାରୁଥିବେ, ଆମର ବେସନ ପୁରା ଗୋଟା ଗୋଟା ହେଇକି ରହିଛି। ଆପଣ ମୋର ଯଦି ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଫଲୋ କରିବେ, ନିହାତି ଭାବରେ ଆପଣଙ୍କର ବେସନ ତରକାରୀ ବହୁତ ସ୍ୱାଦିଷ୍ଟ ବନିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ମୋ ଚ୍ୟାନେଲକୁ।